Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆମର ଏ ଓବିସି ରଥଟେ ଆପଣଙ୍କର ବ୍ରଜରାଜନଗର ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଜି 9ଟି ଜିଲ୍ଲା ଗସ୍ତ କରି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି। ଆଗାମୀ ଭବିଷ୍ୟତରେ 30ଟି ଜିଲ୍ଲା କେମିତି ଭ୍ରମଣ କରିବ, ତା ପାଇଁ ଆମେ ଗୋଟେ ରୂପରେଖା ପ୍ରସ୍ତୁତ କରିଛୁ। ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଦୃଷ୍ଟିରୁ ଆଜି ଓବିସି ମାନେ ପଛରେ ରହିଯାଇଛନ୍ତି। ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବିହାର ରାଜ୍ୟ ତାର ଜନଗଣନା କଲା, ଯୋଉଠିକି 13 କୋଟି ଜନସାଧାରଣ ଭିତରେ ତାଙ୍କର ଜନଗଣନା ସେ ସମ୍ପୂର୍ଣ୍ଣ କଲେ ଏବଂ ସବୁଠୁ ଅଧିକା ସଂଖ୍ୟା 60% ଓବିସି ଜନସଂଖ୍ୟା ବାହାରିଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଓବିସି ଜନଗଣନା ପ୍ରାରମ୍ଭ କରିପାରିଲେନି। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯଥାଶୀଘ୍ର ଓବିସି ମାନଙ୍କ ଜନଗଣନା ସାରିବା ପାଇଁ।
ସେମାନେ
ଦିନ ଥିଲା ଓବିସି
ମେଡିକାଲରେ ଯେତେବେଳେ ଦେଖିଲେ ଯେ ଆମର ବହୁତ
ବନ୍ଦ ହେଇକି ଏସଇବିସି ସାର୍ଟିଫିକେଟ।
ଦେଖନ୍ତୁ, ଏଇଟା କାହିଁକି କରାଯାଉଛି, ଯୋଉଠିକି ଅନ୍ୟ ଷ୍ଟେଟରେ ଓବିସି ମାନଙ୍କୁ ସ୍ପେସିଫିକ ଓବିସି ହିସାବରେ ରଖାଯାଉଛି, କିନ୍ତୁ ଏଠି ଗୋଟା କନଫ୍ୟୁଜନ କରିବା ପାଇଁକା ସୋସିଆଲ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସକୁ ଓବିସି ଭିତରେ ପୁରାଯାଉଛି, ଯୋଉଠିକି ଇଡବ୍ଲ୍ୟୁଏସ୍ ଆସୁଛି, ଆପଣଙ୍କ ଇକୋନୋମିକାଲ ୱିକର ସେକ୍ସନ ପାଇଁକା 10% କରାଯାଉଛି, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ ସଂରକ୍ଷଣ କରାଯାଉଛି। ସେଠି ଓବିସି ମାନଙ୍କ ପାଇଁକା ସଂରକ୍ଷଣ ଯେତେବେଳେ କରାଯାଉଛି, ସେତେବେଳେ ଏ କମ୍ପ୍ଲେକ୍ସିଟି ବ୍ୟବସ୍ଥା ଭିତରେ ଉଚ୍ଚ ବର୍ଗର ଜାତିମାନଙ୍କୁ କାହିଁକି ଏଥିରେ ସାମିଲ କରାଯାଉଛି, ଏଇଟା ଗୋଟେ ବଡ କ୍ୱେଶ୍ଚନ। ତେଣୁ ଆଗାମୀ ଦିନରେ ଯଦି ଏହାକୁ ଠିକ ଢଙ୍ଗରେ ସେଗ୍ରିଗେସନ ନ କରାଯାଏ, ଓବିସି ମାନଙ୍କୁ ତାଙ୍କର ଠିକ ଢଙ୍ଗରେ ସାମ୍ବିଧାନିକ ବ୍ୟବସ୍ଥା ଭିତରକୁ ନ ଅଣାଯାଏ, ତାହେଲେ ନିହାତି ଭାବରେ ଓବିସି ମାନେ ବିଶାଳ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବେ।
ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଏହି ଓବିସି ଜନଜାଗରଣ ଯାତ୍ରା ଏଇଥିପାଇଁ ହେଇଛି ଯେ ଓବିସି ବର୍ଗର ଲୋକଙ୍କୁ ରାଜ୍ୟ ସରକାର ଚାକିରିରେ 0%, ଶିକ୍ଷାରେ 0%, ରାଜନୀତିରେ 0% ଦଉଛନ୍ତି। ଯଦିଓ ସେ ଏସଟି ଏସସିକୁ ଦଉଛନ୍ତି, ସବର୍ଣ୍ଣ ବର୍ଗର ଲୋକଙ୍କୁ ଏଠି 3% ଥିବେ କି ନଥିବେ, ତାଙ୍କୁ 10% ଦଉଛନ୍ତି ଶିକ୍ଷା ଏବଂ ଚାକିରିରେ। ଏବଂ ଏସଇବିସି ନାମରେ ସେ ଅଣ ଓବିସି ଉଚ୍ଚ ବର୍ଗର ଜାତିଙ୍କୁ, ଯେଉଁମାନଙ୍କର ନାଁ ମଣ୍ଡଳ ଲିଷ୍ଟରେ ନାହିଁ, ସେମାନଙ୍କୁ ଯୋଡ଼ିକି 11.25 କେବଳ ଚାକିରିରେ ଦଉଛନ୍ତି। କିନ୍ତୁ ଓବିସିଙ୍କୁ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ 0% ଦଉଛନ୍ତି।
ସମ୍ବିଧାନ ବନାଗଲା।
ଏହା ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ ଏବଂ ଓବିସି ମାନଙ୍କ ପ୍ରତି ଏମାନଙ୍କର ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ଓବିସି ମାନଙ୍କୁ ଜାଗୃତ କରିବା ପାଇଁ ଏହି ଜନଜାଗରଣ ଯାତ୍ରା, ଓବିସି ଯାତ୍ରା ରଥ ଆସିଛି। ଆଜି 14 ଦିନ ପରେ ଏଇଠି ପହଞ୍ଚିଛି। ଏଇଟା ବାହାରିଛି ଝାରସୁଗୁଡ଼ା ଜିଲ୍ଲାରୁ, ଆଜି 14 ଦିନ ପରେ ଏଇଠି ପହଞ୍ଚିଛି। ରାମଚଣ୍ଡୀ ମନ୍ଦିର ବାହାରିଛି ଏବଂ ଆଜି ମାଣିକେଶ୍ୱରୀଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାକୁ ପହଞ୍ଚିବ ଏବଂ ପ୍ରଥମ ପର୍ଯ୍ୟାୟ ସରିଲା ପରେ ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ସମଗ୍ର ଓଡ଼ିଶାକୁ ଇଏ ଯାତ୍ରା କରିବ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.